ଆପ୍‌ରେ ଫ୍ରି କଲର ଯୁଗ ଶେଷ ହେବ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଦେବାକୁ ପଡ଼ିବ ଟଙ୍କା। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ଆପ୍‌ରେ ଏବେ ୟୁଜରମାନେ ମାଗଣାରେ କଲ୍ କରିପାରୁଛନ୍ତି। ଯଦି ଟ୍ରାଇର ପ୍ରସ୍ତାବ ଲାଗୁ ହୁଏ, ତେବେ ଖୁବ୍ ଶୀଘ୍ର ଏଥିପାଇଁ ଟଙ୍କା ଦେବାକୁ ପଡ଼ିପାରେ। ଦ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ଦୂରସଞ୍ଚାର ବିଭାଗ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ନିକଟରେ ଇଣ୍ଟରନେଟ୍ ଆଧାରିତ କଲ୍‌କୁ ରେଗୁଲେଟ୍ କରିବା ପ୍ରସ୍ତାବ ଉପରେ ନିଜର ରାୟ ରଖିବାକୁ କହିଛି। ଦୂରସଞ୍ଚାର କମ୍ପାନୀ ପକ୍ଷରୁ ସମାନ ସେବା, ସମାନ ନିୟମ ଉପରେ ବିଚାର କରିବାକୁ ଚାପ ପକାଯାଉଛି। 2008 ମସିହାରେ ଟ୍ରାଇ ଏହି ପ୍ରସ୍ତାବକୁ ଫେରାଇ ଦେଇଥିଲା। ଉଲ୍ଲେଖଯୋଗ୍ୟ ଯେ, ଏହି ସମୟରେ ଭାରତରେ ମୋବାଇଲ ଇଣ୍ଟରନେଟ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲା। ଡଟ୍ ଏବେ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ଦେଇସାରିଛି। ଏହା ସହ ଏହା ଉପରେ ଏକ ପୂରା ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତି ନୂଆ ଟେକ୍ନୋଲୋଜି ସହ ଦେଇଥିବା ପରିସ୍ଥିତି ଏବଂ ନୂଆ ପରିବର୍ତ୍ତନ ଯୋଗୁଁ କରାଯାଉଛି। ନୂଆ ନିୟମ ଇଣ୍ଟରନେଟ୍ ଟେଲିଫୋନ୍ ପରିଚାଳନା ତଥା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ଆପ୍‌କୁ ନଜର ରଖି ପ୍ରସ୍ତୁତ କରିବାକୁ କୁହାଯାଇଛି। ଯଦି ଏପରି ନିୟମ ପାରିତ ହୁଏ, ତେବେ Google Duo, WhatsApp, Instagram, Facebook Messenger, Signal, Telegram ପରି ଆପ୍‌ରେ ମାଗଣା କଲିଂ ସେବା ପାଉଥିବା ୟୁଜରଙ୍କୁ ଏହି ସେବା ପାଇଁ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଏହି ସେବା ଉପରେ ଟ୍ୟାରିଫ ଏବଂ ଶୁଳ୍କ କିପରି ଲାଗୁ କରାଯାଉଛି, ତାହା ଦେଖିବାକୁ ରହିଛି। ଏପରି ସ୍ଥିତିରେ ହ୍ୱାଟ୍ସଆପ୍ ୟୁଜରଙ୍କୁ ଭଏସ୍ ଏବଂ ଭିଡିଓ କଲ୍ ପାଇଁ ଅଲଗାରେ ଟକ୍ ଟାଇମ୍ କିଣିବାକୁ ପଡ଼ିପାରେ।